ବ୍ରାହ୍ମଣୀ ନଦୀରେ ବନ୍ୟା, ଜେନାପୁରରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଜେନାପୁର ଆନିକଟ ନିକଟରେ ବିପଦ ସଂକେତ 67 ଫୁଟ ଥିବାବେଳେ ରାତି 12ଟା ସୁଦ୍ଧା ଜଳସ୍ତର ବଢ଼ି 67.80 ଫୁଟରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ପାଇଥିବାରୁ ବରୀ ଅଞ୍ଚଳର ବାନ୍ଧଦିହ ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଦୁଇଟି ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗି ବାନ୍ଧଦିହ ପଞ୍ଚାୟତର ଏବଂ ଆଖପାଖ ଅନେକ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀରେ ବନ୍ୟା, ଜେନାପୁରରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଜେନାପୁର ଆନିକଟ ନିକଟରେ ବିପଦ ସଂକେତ 67 ଫୁଟ ଥିବାବେଳେ ରାତି 12ଟା ସୁଦ୍ଧା ଜଳସ୍ତର ବଢ଼ି 67.80 ଫୁଟରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ପାଇଥିବାରୁ ବରୀ ଅଞ୍ଚଳର ବାନ୍ଧଦିହ ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଦୁଇଟି ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗି ବାନ୍ଧଦିହ ପଞ୍ଚାୟତର ଏବଂ ଆଖପାଖ ଅନେକ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀରେ ବନ୍ୟା, ଜେନାପୁରରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଜେନାପୁର ଆନିକଟ ନିକଟରେ ବିପଦ ସଂକେତ 67 ଫୁଟ ଥିବାବେଳେ ରାତି 12ଟା ସୁଦ୍ଧା ଜଳସ୍ତର ବଢ଼ି 67.80 ଫୁଟରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ପାଇଥିବାରୁ ବରୀ ଅଞ୍ଚଳର ବାନ୍ଧଦିହ ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଦୁଇଟି ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗି ବାନ୍ଧଦିହ ପଞ୍ଚାୟତର ଏବଂ ଆଖପାଖ ଅନେକ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀରେ ବନ୍ୟା, ଜେନାପୁରରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଜେନାପୁର ଆନିକଟ ନିକଟରେ ବିପଦ ସଂକେତ 67 ଫୁଟ ଥିବାବେଳେ ରାତି 12ଟା ସୁଦ୍ଧା ଜଳସ୍ତର ବଢ଼ି 67.80 ଫୁଟରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ପାଇଥିବାରୁ ବରୀ ଅଞ୍ଚଳର ବାନ୍ଧଦିହ ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଦୁଇଟି ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗି ବାନ୍ଧଦିହ ପଞ୍ଚାୟତର ଏବଂ ଆଖପାଖ ଅନେକ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀରେ ବନ୍ୟା, ଜେନାପୁରରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଜେନାପୁର ଆନିକଟ ନିକଟରେ ବିପଦ ସଂକେତ 67 ଫୁଟ ଥିବାବେଳେ ରାତି 12ଟା ସୁଦ୍ଧା ଜଳସ୍ତର ବଢ଼ି 67.80 ଫୁଟରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ପାଇଥିବାରୁ ବରୀ ଅଞ୍ଚଳର ବାନ୍ଧଦିହ ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଦୁଇଟି ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗି ବାନ୍ଧଦିହ ପଞ୍ଚାୟତର ଏବଂ ଆଖପାଖ ଅନେକ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀରେ ବନ୍ୟା, ଜେନାପୁରରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଜେନାପୁର ଆନିକଟ ନିକଟରେ ବିପଦ ସଂକେତ 67 ଫୁଟ ଥିବାବେଳେ ରାତି 12ଟା ସୁଦ୍ଧା ଜଳସ୍ତର ବଢ଼ି 67.80 ଫୁଟରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ପାଇଥିବାରୁ ବରୀ ଅଞ୍ଚଳର ବାନ୍ଧଦିହ ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଦୁଇଟି ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଭାଙ୍ଗି ବାନ୍ଧଦିହ ପଞ୍ଚାୟତର ଏବଂ ଆଖପାଖ ଅନେକ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି।